ଆମର ବିଗତ ସରକାର ନବୀନ ପଟ୍ଟନାୟକ ମହାଶୟ ଆମକୁ ଏଇ ମା ମାନଙ୍କୁ ହାତ ଧରିକି ବାହାରକୁ ଆସିବା ଶିଖେଇଲେ, ପାଞ୍ଚ ଲୋକଙ୍କ ସାମ୍ନାରେ ବସିବା ଶିଖେଇଲେ। ତାପରେ ମା ମାନେ ନିଜେ ନିଜେ ଜାଣିଲେ ଯେ ବାହାର ଦେଶ ଦୁନିଆ ଜାଣିଲେ, ଆମେ ନିଜେ କେମିତି ନିଜ ଗୋଡ଼ରେ ଠିଆ ହେଇପାରିବୁ।
କି ସୁଭଦ୍ରା ନାରା ଦଉଛନ୍ତି ଆପଣ? ଏଇଠି ହଜାର ହଜାର ସୁଭଦ୍ରା ଆସିକି ରାଜରାସ୍ତାରେ ବସିଛନ୍ତି, ତମକୁ ଦେଖାଯାଉନି? ପୁଣି ସୁଭଦ୍ରା ନାରା ଦେଇକି ସୁଭଦ୍ରା କଣ ବିକଶିତ ଗାଁ, ବିକଶିତ ଓଡ଼ିଶା ପାଳନ କରୁଛନ୍ତି? ତମ ଲଜ୍ଜା ନାହିଁ? ତ ସିଏ ଏସି ଗଦିରେ ରହିଯାଇଛନ୍ତି, ତ ତାଙ୍କୁ ଏ ଖରା କଣ ତାଙ୍କୁ ଜଣା ପଡୁନି। ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ ଆମର ଆଜି ଯାଏଁ ଦେଖା କରିବାକୁ କ'ଣ ପାଇଁ ପ୍ରସ୍ତୁତ ନାହାନ୍ତି ଆମେ ବି ଜାଣିନୁ। ଆମେ ଦେଖା କରିବାକୁ ଚେଷ୍ଟା ମଧ୍ୟ କଲୁଣୁ, କିନ୍ତୁ ସେ ଆମ ସହିତ ଦେଖା କରିବାକୁ ନାରାଜ।
ଆପଣମାନଙ୍କୁ ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିଛି ନା ମିଳିନି?
ଆମକୁ ଦୁବାଇ ନେଇଥିଲେ, ଦୁବାଇ କାଇ ଅଛି ଓଡ଼ିଶା ଦୁବାଇ କେତେ ବାଟ?
ନବୀନ ସରକାର ଆପଣଙ୍କୁ ଦୁବାଇ ନେଇକି କେତେ ଜଣ ଯାଇଥିଲେ?
ଦୁବାଇ ନେଇଥିଲେ। ଆମର କଳାହାଣ୍ଡିରୁ 30ଟା ଜିଲ୍ଲାରୁ ସବୁ ଲିଡର ମାନେ ଯାଇଥିଲୁ।
ମୁଣ୍ଡ ଉପରେ 40 ଡିଗ୍ରୀ ଖରା, କିନ୍ତୁ ଏ ଖରାରେ ଯଦି ଆମେ ଦେଖିବା, ନିଖିଳ ଓଡ଼ିଶା ଜୀବିକା ମିଶନର ଏଠି ଶହ ଶହ ମହିଳାମାନେ ବର୍ତ୍ତମାନ ଏକ ଗଣଧାରଣାରେ ବସିଛନ୍ତି। ଆସନ୍ତୁ, ଏଇ ମା ଓ ଭଉଣୀମାନଙ୍କୁ ଆମେ ତାଙ୍କ ସାଙ୍ଗରେ କଥା ହେବା ଆଉ ତାଙ୍କଠୁ ତାଙ୍କ ସମସ୍ୟା କ'ଣ ଚାଲିଛି, କ'ଣ ପାଇଁ ସେ ଆସିକି ଏଇଠି ଧାରଣାରେ ବସିଛନ୍ତି, ଆମେ ଆସିକି ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା।
ପୁଣି ଥରେ ଗ୍ରାଉଣ୍ଡ ଲେଭେଲକୁ ଯିବେ, ସେତେବେଳେ ତାଙ୍କୁ ଏଇ ଫଟୋ ଭିଡିଓ ଦେଖେଇବା, କହିବ ତମ ମାନଙ୍କର ମଣିଷତ୍ୱ ନାହିଁ, ଗାଁରୁ ବାହାର। ଏଇ ନାରା ଦେବ, କଣ କହିବ? ତମ ମାନଙ୍କର ମଣିଷତ୍ୱ ନାହିଁ, ଗାଁରୁ ବାହାର। ହଁ ନା ନାଇଁ?
ମ୍ୟାଡ଼ାମ ମାନେ ବହୁତ
ଦେଖେଇଦବା ଏ ଯୋଉ ଖରାର ମୂଲ୍ୟ
ରାଗ ଇଏରେ ଅଛନ୍ତି।
ତାଙ୍କୁ।
ଆଉ ଆମେ ପଚାରିବାକୁ ଚାହିଁବୁ ଆପଣଙ୍କୁ କି ଏତେ ଖରାରେ ଆପଣମାନେ ଆସିକି ମ୍ୟାଡ଼ାମ ବସିଛନ୍ତି, କ'ଣ ଆପଣଙ୍କ ଏମିତି ସମସ୍ୟା ହେଇଛି ଯେଉଁଟାକି ଆପଣ ଚାହିଁବେ ସରକାରଙ୍କ ପାଖକୁ ଆପଣ ଖବରଟା ପହଞ୍ଚୁ? ଆଉ ବିଶେଷ କରି ଆମେ ଜାଣିବାକୁ ଚାହିଁବୁ କି ଯେଉଁମାନେ ଜାଣିନାହାନ୍ତି, ବିଶେଷ କରିକି ଆପଣମାନଙ୍କ କାମ କ'ଣ, ସେଇଟା ଆମକୁ ଟିକେ ବୁଝେଇ ଦେବେ। ଆଉ ଆପଣମାନେ ଆଜି ଧାରଣାରେ ବସିବାର, ଏ ଯେଉଁ 19 ମାର୍ଚ୍ଚ ଆପଣମାନେ ବସିଛନ୍ତି, ତାର କାରଣଟା କ'ଣ?
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ମୋ ନାଁ କାମିନୀ ନାୟକ, ନୟାଗଡ଼ ଡିଷ୍ଟ୍ରିକ୍ଟରୁ ମୁଁ ଆସିଛି, ନୟାଗଡ଼ ଜିଲ୍ଲାରୁ ନା। ମୁଁ ପ୍ରଥମେ କ'ଣ କହିବି କୁହନ୍ତୁ? ଆମ କାମ ବିଷୟରେ କହିବି ନା କ'ଣ ପାଇଁ ଧାରଣା ଦେଇଛୁ କହିବି?
କାମ ବିଷୟରେ ପ୍ରଥମେ ଯିଏ ଜାଣିନାହାନ୍ତି ଆମେ ତାଙ୍କୁ ଜଣେଇଦେବା।
ଓକେ, ନିଶ୍ଚୟ, thank you. ତ ଇସିମାନଙ୍କର କାମ ହେଉଛି ଯେ ମହିଳାମାନଙ୍କୁ ସେମାନେ ସ୍ୱାବଲମ୍ବୀ କରିବା। କେମିତି? ଯେତେବେଳେ 15 ବର୍ଷ 20 ବର୍ଷ ତଳକୁ ଆମେ ଯଦି ଯିବା, ମହିଳାମାନେ ସେତେବେଳେ କ'ଣ ପୁରୁଷ ପ୍ରାଧାନ୍ୟ ରାଜ୍ୟ ତ ଆମର ଜାଣିଛନ୍ତି ଆପଣ। କିନ୍ତୁ ବର୍ତ୍ତମାନ ସେ ଯୁଗ ପଲଟିଗଲା। ମହିଳାମାନେ ବର୍ତ୍ତମାନ ପୁରୁଷମାନଙ୍କ ସହିତ କାନ୍ଧରେ ବା ହାତରେ ହାତ ମିଶେଇକି, ପାଦରେ ପାଦ ମିଶେଇକି ଚାଲିଲେ। କେମିତି? ଏଇ ଏସି ଭଉଣୀମାନେ ଗ୍ରାଉଣ୍ଡ ଲେଭେଲରେ ଯାଇ କାମ କରୁଛନ୍ତି। କ'ଣ କାମ କରୁଛନ୍ତି? ଗୋଟେ ମହିଳାକୁ ତାର ଯେଉଁ ପରିଚୟ ପ୍ରଥମରୁ ଥିଲା ଯେ ସିଏ ୟା ବୋହୂ କିମ୍ବା ତା ବୋହୂ କି ତା ସ୍ତ୍ରୀ କିମ୍ବା ତାର ମା, ଏଇ ପରିଚୟ ପ୍ରଥମେ ତାର ପାଦ ସେ ଘରୁ ବାହାରକୁ ବାହାର କରେଇଲା। କେମିତି? ଏଇ ମା ମାନେ ପ୍ରଥମେ ତାଙ୍କ ପାଖକୁ ଗଲେ, ତାଙ୍କୁ ବୁଝେଇଲେ ଯେ ତମମାନଙ୍କର ବି ଗୋଟେ ପରିଚୟ ଅଛି, ସ୍ୱତନ୍ତ୍ର ପରିଚୟ ଅଛି, ତମର ବି ଗୋଟେ ଜୀବନ ଅଛି, ସଦାବେଳେ ତମେ ସେଇ ଚୁଲି ପାଖର ଲୋକ ନୁହେଁ। ଏ ସମାଜକୁ ଆମେ ଗୋଟେ ପରିବର୍ତ୍ତନ କରିବା। ତ କ'ଣ କଲେ ସେ? ପ୍ରଥମେ ମହିଳା ଘର ଘର ଯାଇକି ମହିଳାମାନଙ୍କୁ ଏକାଠି କରିକି ଗୋଟେ SHG group ଗଠନ କଲେ, ସ୍ୱୟଂ ସହାୟିକା ଗୋଷ୍ଠୀ ଯାର ନାଁ। ତାର ମାନେ ହେଉଛି ଯେ ନିଜେ ନିଜ ଉପରେ କିନା ଡିପେଣ୍ଡ କରିବା, ନିଜେ କେମିତି ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିବା, ନିଜ ଗୋଡ଼ରେ ଠିଆ ହୋଇକି ଦୁଇ ପଇସା ରୋଜଗାର କରିବା, ଆମେ ଯେମିତି କାହା ଆଗରେ ହାତ ନ ପତେଇବା। ବହୁତ ଜିନିଷ ହେଇଛି। ଯଦି ଗୋଟେ ଝିଅଟେ ବାହା ହେଇଛି, କମ୍ ବୟସରୁ ତା ହଜବେଣ୍ଡ ଚାଲି ଯାଉଛନ୍ତି, ସେଠି ବି ସେ ବହୁତ ଗୁଡ଼ିଏ ଅତ୍ୟାଚାରର ଶିକାର ହେଇଛି। ଆଇଦର ବାପ ଘର ବି ରଖନ୍ତିନି, ଶାଶୁ ଘର ବି ବହୁତ ସାରା ଅତ୍ୟାଚାର କରନ୍ତି ବି ରଖନ୍ତିନି। ଫଳରେ କ'ଣ ଆତ୍ମହତ୍ୟା କରେ ସିଏ, କି କେଉଁଠି ଭିକ ମାଗେ, କିମ୍ବା ବାଧ୍ୟ ହେଇକି ସେ ଆତ୍ମହତ୍ୟା କରିବାଟା ଏଇଟା ନିଶ୍ଚିନ୍ତ, କିମ୍ବା ଏ ସମାଜ ତାକୁ ଚଳେଇ ହିଁ ଦିଏନି। କିନ୍ତୁ ବର୍ତ୍ତମାନ କ'ଣ, ମହିଳାଟା ଯେତେବେଳେ ଘରୁ ଗୋଡ଼ ବାହାର କରିକି ଆସିଲା, ତାକୁ ବିଭିନ୍ନ ସଂସ୍ଥାରେ କିନା ଟ୍ରେନିଂ ଦେବା ହଉ, ସିଏ ଟ୍ରେନିଂ ତ ପାଇଗଲା, ଯେତେବେଳେ ସେ ଗୋଟେ ବିଜନେସ୍ କରିବ କେମିତି? ଘରେ ତ ପଇସା ଦେବେନି ନା। ତାକୁ ବ୍ୟାଙ୍କ ସହିତ ଲିଙ୍କ କରେଇବା, ବ୍ୟାଙ୍କ ସହିତ କଣ୍ଟାକ୍ଟ କରେଇବା, କଥା କରେଇବା, ତାଙ୍କୁ ନେଇକି ବ୍ୟାଙ୍କ ସହିତ ସହଯୋଗ କରେଇବା, ଦେଖା କରେଇବା ଏବଂ ବ୍ୟାଙ୍କରୁ କେମିତି ସେମାନେ ସଠିକ୍ ଭାବରେ ଲୋନ୍ ପାଇବେ, ସେଇ ଲୋନ୍ ପଇସାକୁ ଆଣିକି କେମିତି ସେମାନେ ଗୋଟେ ଭଲ ବିଜନେସ୍ କରିବେ ଏବଂ ଦୁଇ ପଇସା ରୋଜଗାର କରିବେ, ସେଇ ସବୁ କାମ କଲା। ତାପରେ ବି ସେତିକିରେ ବି ତା ହାତ ଛାଡ଼ି ଦେଇନି। ସେ 5 ପଇସା ରୋଜଗାର ତ କଲା ସତ, କିନ୍ତୁ ବ୍ୟାଙ୍କରୁ ତାର ଯେଉଁ ଲୋନ୍ ଆଣିଥିଲା, ସେ ଲୋନ୍ଟା କେମିତି ଠିକ୍ ଭାବରେ ସେ ସୁଝିବ, ବ୍ୟାଙ୍କ ସହିତ ତାର କୋଅପରେସନ୍ କେମିତି ଭଲରେ ରହିବ, କୌଣସି କ୍ଷେତ୍ରରେ ସେ ମହିଳାଟେ ମାନେ କେବେ ହେଲେ ଅସୁବିଧାର ସମ୍ମୁଖୀନ ହେବ ନାହିଁ।
ସେ ସବୁ କାମ SHG ମା କଲା। ଖାଲି ଏତିକି ନୁହେଁ, ଏଇଟା ତ ଆମ ମିଶନ ଶକ୍ତି ଡିପାର୍ଟମେଣ୍ଟ କାମ ଥିଲା। ତା ସହିତ ସରକାରଙ୍କର ଯେତେ ଗୁଡ଼ାଏ ବିକାଶମୂଳକ କାର୍ଯ୍ୟ ଆସେ ନା, ସଦାବେଳେ ଆପଣ ବି ଜାଣିଥିବେ, ଯେଉଁ ଲେବଲ ବାଇ ଲେବଲ ଆସେ ନା, ସେ ଅଧା ଲେବଲ ହିଁ ରହିଯାଏ। କିନ୍ତୁ ଯେତେବେଳେ ମିଶନ ଶକ୍ତି ଆସିଲା ନା, ପ୍ରତ୍ୟେକଟି ଘରେ, ପ୍ରତ୍ୟେକଟି ଗାଁରେ, ପ୍ରତ୍ୟେକଟି ମଣିଷ ପାଖରେ ସେ ବିକାଶମୂଳକ କାର୍ଯ୍ୟ କେମିତି କାମ ହେବ, କେଉଁ ଢଙ୍ଗରେ କାମ ହେବ, ତାର ଜରିଆ କ'ଣ, ଅବଶ୍ୟ ସେ ତାଙ୍କୁ କରେଇ ଦେଇପାରନ୍ତିନି, କିନ୍ତୁ ସେ କାମ ହେବାର ଯେଉଁ ଜରିଆ ରାସ୍ତା ତାଙ୍କୁ ଦେଖେଇ ଦିଅନ୍ତି, ତାଙ୍କୁ ଜଣେଇ ଦିଅନ୍ତି। ତା ସହିତ ଯଦି କେଉଁଠି ଗୋଟେ ବାଲ୍ୟ ବିବାହ ହେଉଛି, ସେଠି ତା ଘରକୁ ଯାଇକି ତା ପରିବାରକୁ ବୁଝେଇବା ହେଉ କିମ୍ବା ସେ ବାହାଘରକୁ ରୋକିବା ହେଉ, ସେ ଛୁଆକୁ ପାଠ ପଢ଼େଇବା ହେଉ, ସବୁ ଜିନିଷରେ ସାହାଯ୍ୟ କରନ୍ତି। ଏମିତିକି ସ୍କୁଲରେ ମଧ୍ୟ ଯଦି କୌଣସି ପିଲା ଅର୍ଥ ଅଭାବ ଯୋଗୁଁ ପାଠ ପଢ଼େଇବାକୁ ତା ବାପା ମା ମାନେ ଛାଡ଼ନ୍ତିନି, ତାଙ୍କ ଘରକୁ ଯାଇକି ମଧ୍ୟ ତାଙ୍କୁ ବୁଝାନ୍ତି, ବୁଝାସୁଝା କରିକି ପାଠ ପଢ଼େଇବାକୁ ଛାଡ଼ନ୍ତି। ଏମିତି ବହୁତ ଗୁଡ଼ାଏ ଜିନିଷ, ସବୁ କାର୍ଯ୍ୟରେ ଆଜି ମା ମାନେ ଆସିଛନ୍ତି।
କେତେ ଜଣ ମହିଳା ଆପଣମାନେ ଅଛନ୍ତି?
ଆମ ଇସି ଯଦି ଦେଖିବେ, 1,59,000 ଆମ ଇସି ସଂଖ୍ୟା।
କେତେ ବର୍ଷ ହେଲାଣି ଆପଣଙ୍କ?
ସମସ୍ତେ ଦୀର୍ଘ 24-25 ବର୍ଷ ଧରିକି ବହୁତ ମା ମାନେ କାମ କରିଛନ୍ତି, ତା ପୁଣି ବିନା ସ୍ୱାର୍ଥରେ, ବିନା ସର୍ତ୍ତରେ, ବିନା ଆମକୁ କିଛି କୌଣସି ପାରିଶ୍ରମିକ ସେତେବେଳେ ଦେଉନଥିଲେ। ବର୍ତ୍ତମାନ ଏବେ ବର୍ଷେ 2 ବର୍ଷ ହେଲା, ସେ ପୁଣି ଗ୍ରସ୍ତ ଖର୍ଚ୍ଚ ଆଉ ଟିଫିନ ଖର୍ଚ୍ଚ ବାବଦକୁ ଦିଅନ୍ତି।
ବର୍ଷେ 2 ବର୍ଷ ମାନେ କ'ଣ ଇଲେକ୍ସନ ପୂର୍ବରୁ ନା ଇଲେକ୍ସନ ପରେ ହେଇଥିଲା?
ନାଇଁ, ଇଲେକ୍ସନ ପୂର୍ବରୁ।
ପୂର୍ବରୁ ହେଇଥିଲା।
ପୂର୍ବରୁ ହେଇଛି। ଇଲେକ୍ସନ ପୂର୍ବରୁ ଦେଇଛନ୍ତି। ତା ପୂର୍ବରୁ ଆଉ କୌଣସି ଗ୍ରସ୍ତ ଖର୍ଚ୍ଚ ନଥିଲା କି ମାନେ କୌଣସି ପଇସା ବି ନାହିଁ। ମନ ମହିଳାମାନେ ଗୋଟେ ସମ୍ମାନର ସେ ଆଜି ଯେଉଁ ବସିଛୁ ଧାରଣାରେ ଯେ ଆମେ ନିଜର ସ୍ୱତନ୍ତ୍ର ପରିଚୟ ଗୋଟେ ଛାଡ଼ି ଦେଇଛୁ। ଆମେ ଆମ ଫ୍ୟାମିଲି, ଆମ ଛୁଆମାନଙ୍କର ମାନେ ଭବିଷ୍ୟତକୁ ନ ନେଇକି ଆମେ ଆମ ଗାଁର, ଆମ ସମାଜର ବିକାଶକୁ ଅନେଇଛୁ। ତା ଭିତରେ ପିଲାମାନେ କେତେବେଳେ ବଡ଼ ହେଇଗଲେ ବି ଆମେ ଜାଣିପାରିଲୁନୁ। ଆଚ୍ଛା, ଯଦି ଏଇଠି ଦେଖିବେ, ବହୁତ ସାରା ମା ଆମର ଅଛନ୍ତି, ତାଙ୍କ ପିଲାମାନେ ବଡ଼ ହେଇଗଲେଣି, ବାହା ହେଇକି ସେମାନେ ବି ନାତି ନାତୁଣୀ ହେଲେଣି କେତେବେଳେ, ସିଏ ବି ତା ଭିତରେ ଜାଣିପାରିଲେନି। ମୁଁ ଗୋଟେ ଦିଦିଙ୍କୁ ପଚାରିଥିଲି, ମୁଁ କହିଲି, ଆଚ୍ଛା ଦିଦି, ତମେ କ'ଣ ପାଇଁ ଖରାରେ ବସିଛ? ମାଉସୀ ଜଣେ ହେବେ, କିନ୍ତୁ ଯେହେତୁ ଆମେ ଭଉଣୀ, ଇସି ଭଉଣୀ, ତ ମୁଁ ତାଙ୍କୁ ଦିଦି ଡାକିବାକୁ ବାଧ୍ୟ ହେଲି। କ'ଣ ପାଇଁ ମାଉସୀ ତମେ ବସ, ତମେ ତ ରହିଗଲେ ଏଥର ହବ, ପିଲାମାନେ ତ ବଡ଼ ହେଲେଣି। ସେ କହିଲେ, ଝିଅ, ସେଇ ଗାଁର ପିଲାମାନଙ୍କ ପାଇଁ ମୁଁ ମୋ ପିଲାମାନଙ୍କର ଭବିଷ୍ୟତ, ମାନେ ପିଲାରୁ ବଡ଼ କେତେବେଳେ ହେଲେ ମୁଁ ଜାଣିପାରିଲିନି। ସେ ଯେଉଁ ସମୟଟାକୁ ମୁଁ ଆଜି ସରେଇ ଦେଇଛି, ଆଜି ମୋର ମାନେ ପରିଣତ ବୟସରେ ମୋତେ କେମିତି ବାହାର କରିଦେବାକୁ ସେ କହୁଛନ୍ତି। ମୁଁ ତ ମୋ ପିଲା ସେ ଗାଁଟାକୁ ଦେଖିଲି, ମୁଁ ମୋର ଗୋଟିଏ ପିଲାକୁ ଅନେଇଲିନି, ମୁଁ ମୋର ଗାଁଟା ଯାକ ପିଲାଙ୍କୁ ମୋ ପିଲା ବୋଲି ଭାବିକି ଅନେଇଲି।
ଏଇ ଯୋଉ ଆପଣଙ୍କୁ ବାହାର କରିବା ଘୋଷଣାଟା କେବେ?
ଏଇଟା ସେ କରିଦେଲେଣି, 3 ମାସ ପାଖାପାଖି କଲେଣି। ଅଗଷ୍ଟରେ ପ୍ରଥମେ ହେଲା। ତ ଆମେ ପୂର୍ବରୁ ବି ଆସିକି ଏଠି ଧାରଣା ଦେଇଥିଲୁ।
ଗତ ବିଧାନସଭାରେ ଆପଣ?
ହଁ, ଗତ ବିଧାନସଭାରେ ଧାରଣା ଦେଇଥିଲୁ। ଆମକୁ ସେ କହିଲେ ଯେ ଆମେ 2 ମାସ ପାଇଁ ସ୍ଥଗିତ ରଖିଛୁ, ଆପଣଙ୍କୁ ଭଲ ଖବର ମିଳିବ। କିନ୍ତୁ ଭଲ ଖବର ଆଜି
ଆପଣଙ୍କୁ କିଏ ପ୍ରତିଶ୍ରୁତି ଦେଇଥିଲେ, ସେ ମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ ନା
ନାଇଁ, ଶାଲିନୀ ପାଣ୍ଡିତେ ମ୍ୟାଡ଼ାମ ଦେଖା କରିଥିଲେ। ଆଉ ମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ କ'ଣ ପାଇଁ ଦେଖା କରୁନାହାନ୍ତି, ଏଇଟା ଆମେ ବି ଜାଣିପାରୁନୁ।
ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ ଆପଣ ଦେଖା କରିବାକୁ ପ୍ରସ୍ତୁତ ନାହାନ୍ତି?
ହଁ, ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ ଆମର ଆଜି ଯାଏଁ ଦେଖା କରିବାକୁ କ'ଣ ପାଇଁ ପ୍ରସ୍ତୁତ ନାହାନ୍ତି ଆମେ ବି ଜାଣିନୁ। ଆମେ ଦେଖା କରିବାକୁ ଚେଷ୍ଟା ମଧ୍ୟ କଲୁଣୁ, କିନ୍ତୁ ସେ ଆମ ସହିତ ଦେଖା କରିବାକୁ ନାରାଜ।
ଆପଣମାନଙ୍କୁ ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିଛି ନା ମିଳିନି?
ସୁଭଦ୍ରା ଟଙ୍କା ତ ମିଳିଛି, କିନ୍ତୁ 50 ନେଇକି 5 ଦେଉଛନ୍ତି, ଏଇଟା ନ୍ୟାୟ?
ସେ ତ କହିଥିଲେ ଭୋଟରେ ଯେ 50 ଦେବେ ବୋଲି।
ସେଇଆ ତ କହିଲି, ବର୍ତ୍ତମାନ ଗୋଟେ ନାରା ଆମେ ଦଉଛୁ ତାଙ୍କୁ, ଗୋଟେ ନାରା ତାଙ୍କୁ ଦଉଛୁ, ଲୋଭ ଦେଖେଇ ଭୋଟ ନେଲ, SHG ମାଙ୍କୁ ଠକିଦେଲ। ୟାର ମାନେ ବୁଝିପାରିବେ ସେ। ଅବଶ୍ୟ ସିଏ ତ ବହୁତ ଗୁଡ଼ାଏ ନାରା ଅଛି। ସେ ଯଦି ଆସନ୍ତେ ଏଇଠି, ଆମେ ତାଙ୍କୁ ବସେଇକି, ବେଶୀ ନୁହଁ, ଆମେ ତ 24 ଘଣ୍ଟା ବସୁଛୁ, 5 ମିନିଟ୍ ଟିକେ ବସାନ୍ତୁ ତାଙ୍କୁ, ସେ ଟିକେ ଖରାରେ ବସନ୍ତେ, କେମିତି ଫିଲ୍ ହେଉଛି ସେ ନିଜେ ଜାଣନ୍ତେ। କାରଣ ଓଡ଼ିଆରେ ଗୋଟେ କଥା ଅଛି, ନିଜେ ନ ମଲେ ସ୍ୱର୍ଗ ଦେଖିବନି। ତ ସିଏ ଏସି ଗଦିରେ ରହିଯାଇଛନ୍ତି, ତ ତାଙ୍କୁ ଏ ଖରା କ'ଣ ତାଙ୍କୁ ଜଣା ପଡ଼ୁନି। ଏଠି ଲୋକମାନେ ମାନେ ପୋକ ମାଛି ଭଳିଆ ପଡ଼ୁଛନ୍ତି, ତାଙ୍କୁ ଦେଖାଯାଉନି। ଏମିତିକି ମୋର 2ଟା ଏସି ଭଉଣୀଙ୍କର ଯେଉଁ ଡେଥ୍ ମଧ୍ୟ ବି ହେଇଗଲାଣି।
କେବେ ହେଲା ତାଙ୍କର?
ଏବେ ବର୍ତ୍ତମାନ ହେଇଛି। ଗତ ଥର ରାଲିରେ କିନା ଗୋଟେ ଭଉଣୀଙ୍କର ଡେଥ୍ ହେଇଥିଲା। ଏଥର ରାଲିରେ ମୁଁ ନିଜ ନୟାଗଡ଼ରୁ କି ନାହିଁ ଗୋଟେ ଭଉଣୀଙ୍କର ଡେଥ୍ ହେଇଗଲା। ଏ ପର୍ଯ୍ୟନ୍ତ ବି ତାଙ୍କ ନିଦ ଭାଙ୍ଗୁନି। ଠିକ୍ ଅଛି, ଯଦି ମୁଁ କହିବାକୁ ଚାହୁଁଛି, ଯଦି ସିଏ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି, ଠିକ୍ ଅଛି, ଆପଣ ଆପଣଙ୍କ ଜିଦ୍ରେ ଅଟଳ ରୁହନ୍ତୁ। ଆମର ବି ସମୟ ଆସିବ, ମନେ ରଖନ୍ତୁ, ଆମ ସମୟ ଆସିଲେ ସୁଧ ମୂଳ ସହ ସବୁ ଥୋଇଦେବୁ ଆପଣଙ୍କ ପାଖରେ। ହେଲା, ଆଜି ତମକୁ ରାଜଗାଦିରେ ବସେଇଲୁ ବୋଲି ଆମେ ଆଜି ରାଜରାସ୍ତାରେ ବସିଲୁ।
ଆପଣ ଆମକୁ ଏଇଆ ଭେଟି ଦେଲେ, ସୁଭଦ୍ରା ନାରା ଦଉଛନ୍ତି, ଲଜ୍ଜା ନାହିଁ ତମକୁ? କି ସୁଭଦ୍ରା ନାରା ଦଉଛନ୍ତି ଆପଣ? ଏଇଠି ହଜାର ହଜାର ସୁଭଦ୍ରା ଆସିକି ରାଜରାସ୍ତାରେ ବସିଛନ୍ତି, ତମକୁ ଦେଖାଯାଉନି? ପୁଣି ସୁଭଦ୍ରା ନାରା ଦେଇକି ସୁଭଦ୍ରା କଣ ବିକଶିତ ଗାଁ, ବିକଶିତ ଓଡ଼ିଶା ପାଳନ କରୁଛନ୍ତି? ତମ ଲଜ୍ଜା ନାହିଁ?
ମ୍ୟାଡ଼ାମ, ଆପଣଙ୍କ ମାଙ୍କ ଭିତରୁ କିଏ ସବୁଥିରୁ ଅଧିକ ଦୂରରୁ ଆସିଛନ୍ତି କହିପାରିବେ? କୋଉ କୋଉ ଜାଗାରୁ, ବିଶେଷତଃ କୋଉ କୋଉ ଜାଗାରୁ ଆପଣମାନେ ଆସିଛନ୍ତି? ପଶ୍ଚିମ ଓଡ଼ିଶାରୁ ଆସିଛନ୍ତି। ଆସନ୍ତୁ ଟିକେ। ପଶ୍ଚିମ ଓଡ଼ିଶାରୁ ଆପଣମାନେ କେତେ ଜଣ ଆସିଛନ୍ତି?
ସାର୍, ଆମର 4500 ମହିଳା ଆସିଛନ୍ତି ସାର୍। ଏସି ମା ଆସିଛନ୍ତି, ଅଧା ଯାଉଛନ୍ତି, ଅଧା ଆଉଛନ୍ତି। ସମସ୍ତେ ନେଇକି ଆମର ଏମଏଲଏ ଦିବ୍ୟଶଙ୍କର ମିଶ୍ର ତାଙ୍କ ରୁମ୍ରେ ରହିଛନ୍ତି, ଆମର ଭଗବତୀ ଭବନରେ ରହିଛନ୍ତି। ବର୍ଷା, ଏତେ ବର୍ଷା, କାଲି ପରଦିନ ରାତିରେ ଆମେ ଏଇଠି ରହିଥିଲୁ। ସରକାର ଟିକେ ମଧ୍ୟ ବି ଦେଖିବା ପାଇଁ ଆସିନଥିଲେ। ମୋ ପରିଚୟ ଫାଷ୍ଟ ଦେଉଛି। ମୋ ନାଁ ହେଉଛି ଝିଲି ବିହାର, ମୋ ଡିଷ୍ଟ୍ରିକ୍ଟ କଳାହାଣ୍ଡି, ମୁଁ ଜୁନାଗଡ଼ ବ୍ଲକରୁ ଆସିଛି। ମୁଁ ଜଣେ ଏଇଠି ଦୀର୍ଘ ନାଇକି 2009ରୁ କାମ କରି ଆସୁଛି ସାର୍। କାମ କରି ଆସିଲା ପରେ ଆମେ ନେଇକି ଯେତେ ଇସି ମା ମାନଙ୍କୁ ଘର ଘର ବୁଲି ଯେତେବେଳେ ଆମେ ନେଇ ଏସ୍ଏଚ୍ ଗଢ଼ିଲୁ ସାର୍, ତାଙ୍କର ହଜବେଣ୍ଡ ମାନେ କ'ଣ କହୁଛନ୍ତି, ଏ ମହିଳା ନେଇକି ତୋତେ ବିକିଦେବା, ତାଙ୍କ ସାଙ୍ଗରେ ଯା ନେଇ, ସେ ପର୍ଯ୍ୟନ୍ତ ବି କଥା ଶୁଣିଛୁ ସାର୍। ତଥାପି ସାର୍ ଆମେ ସେ କାମ କରି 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 ମାଡ଼ି ବସିଲୁ। ଯେତେବେଳେ ଆମର ପ୍ରତ୍ୟେକ କାମ ଗଭର୍ଣ୍ଣମେଣ୍ଟ କାମ ଆସିବ, ସ୍ୱଚ୍ଛ ଭାରତ କର, ହଁ, ମିଶନ ଶକ୍ତିରେ ଯେଉଁ ଯେଉଁ ରାଲି ହେବ, ଯେଉଁ ଯେଉଁ ଡିପାର୍ଟମେଣ୍ଟରେ କାମ ଆସୁଛି ନା, ସେ କାମ ବି ପ୍ରତ୍ୟେକ କାମକୁ ଆମ ଏସ୍ଏଚଜି ମା, ଆମେ ଇସି ଭଉଣୀମାନେ ଏକା ତୁଳେଇଛୁ। ଆପଏଣ୍ଟମେଣ୍ଟ ଲେଟର୍ ଆମେ MBK CRPକୁ ଦେଲୁ। ତଥାପି ବି ନାହିଁ କି ଆମେ ତାଙ୍କର ପ୍ରୋବ୍ଲେମ୍ ଆମର ଉପରେ କ'ଣ ପ୍ରୋବ୍ଲେମ୍ ବାହାରିଲା, ଆମେ ତ ଏ ପର୍ଯ୍ୟନ୍ତ ବି ବୁଝିପାରୁନାହିଁ।
ଆପଣ ଏହାକୁ ନେଇକି ଉପମୁଖ୍ୟମନ୍ତ୍ରୀ ଆପଣଙ୍କ କନକ ବର୍ଦ୍ଧନ ସିଂଦେଓ ତାଙ୍କ ସହିତ କେବେ ଆଲୋଚନା କରିବାକୁ ଚେଷ୍ଟା କରିଛନ୍ତି?
ଆଲୋଚନା ତ କରିନାହିଁ କେବେ। ଖାଲି ଆମର ଶାଳିନୀ ପଣ୍ଡିତ ସିଏ ଏକା ସବୁ ଆମକୁ କହୁଛନ୍ତି। ଖାଲି ସେ ଆମକୁ ଛୁଆ କାନ୍ଦିଲେ ଯେମିତି ମିଠେଇ ଦିଅନ୍ତି, ଯା ପୁଅ ଯା ଟିକେ ଖାଇକି ବୁଝିଯା, ଆମକୁ ସେମିତି ବୁଝେଇ ଦଉଛୁ, ଆମେ ଶୋଇଛୁ ଏଇଠି ଆଉ।
ନବୀନ ସରକାରଙ୍କ ସମୟରେ ଆପଣମାନେ କେବେ ଆଜ୍ଞା ଆସିଥିଲେ କି ଧାରଣାରେ?
ନବୀନ ସରକାର
ନବୀନ କେବେ ବି ଆମେ ଆସିନଥିଲୁ। ଏ ନୂଆ
କ'ଣ ପାଇଁ ସେତେବେଳେ କାହିଁ ଆସୁନଥିଲେ, ଏବେ କାହିଁ? ସେ କ'ଣ ଗୋଟେ ସେଣ୍ଟେନ୍ସରେ ଆପଣ କୁହନ୍ତୁ।
ପ୍ରତିଶ୍ରୁତି ଦେଇଥିଲେ ଆମକୁ ଯେ ତମକୁ ଆଉ କେହି ବାହାର କରିପାରିବେନି, ଆମେ ଏସଏଚଜି ମା ମାନଙ୍କୁ କୌଣସି ହେଲେ କେହି ବାହାର କରିପାରିବେନି, ଆମକୁ ପ୍ରତିଶ୍ରୁତି ଦେଇଥିଲେ।
ସରକାର ଆମକୁ ଦୁବାଇ ନେଇଥିଲେ, ଦୁବାଇ କାଇ ଅଛି ଓଡ଼ିଶା, ଦୁବାଇ କେତେ ବାଟ?
ନବୀନ ସରକାର ଆପଣଙ୍କୁ ଦୁବାଇ ନେଇକି କେତେ ଜଣ ଯାଇଥିଲେ?
ଦୁବାଇ ନେଇଥିଲେ। ଆମର କଳାହାଣ୍ଡିରୁ 30ଟା ଜିଲ୍ଲାରୁ ସବୁ ଲିଡର ମାନେ ଯାଇଥିଲୁ।
କେବେକାର କଥା ଆପଣ କହୁଛନ୍ତି ଏଇଟା ଆମ ଦର୍ଶକମାନଙ୍କୁ କହିବାକୁ ଚାହେଁ?
ଆମର 2023, 23 22ରେ କଥା, ଆମକୁ ଦୁବାଇ ନେଇଥିଲେ।
ଆଜ୍ଞା, ଆମେ ମା ମାନେ ପୁରା ଘର କୋଣରେ ଯେତେକ ମା ଆଜି ଏସ୍ଏଚ୍ରେ ମିଶିକି ଆସିଛନ୍ତି, ସେ ଇସି ମେମ୍ବର ହୁଅନ୍ତୁ, ସିଆର୍ପି ହୁଅନ୍ତୁ, ଏମ୍ବିକେ ବ୍ୟାଙ୍କ ମିତ୍ର, କେହି ବି ହେଲେ କୌଣସି ଚାକିରି ବାକିରି କରିନଥିଲେ। ସମସ୍ତେ ଘର କୋଣରେ ଚୁଲି ମୁଣ୍ଡରେ ରହୁଥିଲେ, ଶାଶୁ ଶ୍ୱଶୁରଙ୍କ ସେବା କରୁଥିଲେ। ଘରୁ ଏମିତିକି ଘରୁ ବାହାରିବା ପାଇଁ ବି ତାଙ୍କୁ ପରମିସନ୍ ନଥିଲା। କିନ୍ତୁ ଆମର ବିଗତ ସରକାର ନବୀନ ପଟ୍ଟନାୟକ ମହାଶୟ ଆମକୁ ଏଇ ମା ମାନଙ୍କୁ ହାତ ଧରିକି ବାହାରକୁ ଆସିବା ଶିଖେଇଲେ, ପାଞ୍ଚ ଲୋକଙ୍କ ସାମ୍ନାରେ ବସିବା ଶିଖେଇଲେ, ପ୍ରତିଟି ମିଟିଂରେ ଭାଗ ନେବା ଶିଖେଇଲେ। ତାପରେ ମା ମାନେ ନିଜେ ନିଜେ ଜାଣିଲେ ଯେ ବାହାର ଦେଶ ଦୁନିଆ ଜାଣିଲେ, ଆମେ ନିଜେ କେମିତି ନିଜ ଗୋଡ଼ରେ ଠିଆ ହେଇପାରିବୁ। ସେତେବେଳେ ଗୋଟେ ମଦୁଆ ସ୍ୱାମୀଟେ ମଦ ଖାଇକି ଆସେ, 200 ଟଙ୍କା ରୋଜଗାର କରିକି ଆସେ, ସେଇଟା ମା ହାତକୁ ନ ଦେଇକି ସେଇଟା ସେ ପିଇ ଦେଇକି ଶେଷ କରିଦିଏ। କିନ୍ତୁ ସେ ମାଟି ଘର କୋଣରେ ବସିକି କାନ୍ଦେ, ମୁଁ ମୋ ଛୁଆକୁ କେମିତି ମଣିଷ କରିବି। କିନ୍ତୁ ଏବେ ସେଇଟା ଆଉ ତାକୁ ଭାବିବାକୁ ପଡୁନି, କାରଣ ଏଇ ଏସ୍ଏଚ୍ଜିରେ ରହିକି ସେ ନିଜ ରୋଜଗାର ନିଜେ କରିବା ସହ ପିଲାଙ୍କୁ ପଢେଇବା ସହ ପିଲାଙ୍କ ଭବିଷ୍ୟତ ନିଜେ ବି ଏବେ ଗଢି ପାରୁଛି। ଆଉ ଏବେ ଯୋଉ ସରକାର ଆସିଛନ୍ତି, ଆମକୁ ସେ କହିଲେ ଯେ, ଆମକୁ କହିଲେ ଯେ ଆମେ ଆସିଲା ପରେ, ବିଜେପି ସରକାର ଆସିଲା ପରେ ମିଶନ ଶକ୍ତି ଦୌଡ଼ିବ। ଆଜ୍ଞା, ମିଶନ ଶକ୍ତି ଦୌଡ଼ି ଦୌଡ଼ି ଆସିକି ଏଇଠି ରାଜରାସ୍ତାରେ ପଡ଼ିଛୁ ଆଜ୍ଞା, ବହୁତ ଆମେ ଦୌଡ଼ି।
ମ୍ୟାଡ଼ାମ, ଆମେ ଯେତିକି ଜାଣିଛୁ ସେତେବେଳେ ତ ବି ତ ଶାଲିନୀ ପଣ୍ଡିତ ମ୍ୟାଡ଼ାମ ଥିଲେ, ଏବେ ବି ତ ଅଛନ୍ତି।
ସୁଜାତା କାର୍ତ୍ତିକେୟନ।
ହଁ, ଶାଲିନୀ ମ୍ୟାଡ଼ାମ ତ ଥିଲେ ନା?
କିନ୍ତୁ ଏଇଭଳିଆ ପରିସ୍ଥିତି ସେ ଦେଖିନାହାନ୍ତି ନା, ସାମ୍ନା କରୁନାହାନ୍ତି। ଏବେ କିନ୍ତୁ ଆମେ ଯେତେବେଳେ ତାଙ୍କ ସାମ୍ନାକୁ ଯାଉଛୁ, ସେ କ'ଣ ପାଇଁ ଯେ ଆମକୁ ଭୁଲଉଛନ୍ତି ସେ କଥା ଆମେ ଜାଣିପାରୁନାହୁଁ। ଆମକୁ ଏବେ ଆରଥର ବି ଫେରେଇ ଦେଇଥିଲେ, ଚକୋଲେଟ୍ ଖୁଆଇଲା ଭଳିଆ, ଲଲିପପ୍ ଦେଲା ଭଳିଆ ଆମେ ଯାଇଥିଲୁ। ତାଙ୍କୁ ସମ୍ମାନ କରିକି, ସରକାରଙ୍କ କଥାକୁ ସମ୍ମାନ କରିକି, ବିଶ୍ୱାସ ଭରସା କରିକି ଯାଇଥିଲୁ, କିନ୍ତୁ କିଛି ବି ଭଲ ଖବର ଦେଲେନି।
ଆସିକି ପହଞ୍ଚିକି ଆମକୁ କିଛି ସାନ୍ତ୍ୱନା ଦେବାକୁ ବି ଏତିକି ନାହିଁ।
ପଦେ ବି କହୁନାହାନ୍ତି। ଆମେ
ସେ ଟୋଟାଲ ଆସୁନାହାନ୍ତି। ମା ମାନେ କୋଉ ଖରାରେ କେମିତି ବସିଛନ୍ତି? ସେ ତ ତାଙ୍କର ଏସି ଭିତରେ ଛାଇରେ ବସିଛନ୍ତି, ତାଙ୍କୁ କଣ ଅସୁବିଧା ପଡୁଛି?
ଯେତେ ନିହାତି ଭାବରେ ଆମେ ଦେଖିବା, ଯେତେବେଳେ ଏତେ ମୁଣ୍ଡ ଫଟା ଖରାରେ ଯଦି ଆମ ମା ମାନେ ଭଉଣୀମାନେ ଆସିକି ରାଜରାସ୍ତାରେ ବସୁଛନ୍ତି, ତାହେଲେ ତାଙ୍କ ସମସ୍ୟା ନିହାତି ଭାବରେ ସରକାର ଦେଖିବା କଥା। ଆଉ ଆମେ ଏଇଠି ଆଉ କିଛି ଜଣ ମହିଳାଙ୍କ ସାଙ୍ଗରେ ଆମେ ଆସିକି କଥା ହେବା।
ବନ୍ଦ କର, ବନ୍ଦ କର, ଏସି ରିଷ୍ଟ୍ରକ୍ଚରିଂ
ଆଜ୍ଞା, କୋଉଠୁ ଆସିଛନ୍ତି?
ଫେରେଇ ଦିଅ, ଫେରେଇ ଦିଅ, ନାରୀଙ୍କ ସମ୍ମାନ ଫେରେଇ ଦିଅ।
ମୁଁ ବୌଦ୍ଧ ଜିଲ୍ଲାରୁ ଆସିଛି, ହରଭଙ୍ଗା ବ୍ଲକ, ମୋ ନାଁ ଭାରତୀ। ଯେତେବେଳେ ଆମେ ଥିଲୁ 25 ବର୍ଷ ହେଲାଣି, ଯେତେବେଳେ ମା ମାନେ କେହି ବାହାରୁ ନଥିଲେ, ଆଉ ଆମେ ଯେତେବେଳେ ରହିଲୁ, ଏବେ ସବୁ ପାଠ ପଢ଼ା ମା ମାନେ ସବୁ ଘରୁ ବାହାରିକି ଆମେ ରହିବୁ। ଆମେ ତ ବିନା ପଇସାରେ ବିନା ପରିଶ୍ରମ କରି ଚାଲିଛୁ। ଏବେ ଆମେ ପଇସା ପାଇଲା ବେଳକୁ ସେମାନେ କାହିଁକି ରହିବେ? ଆଗ ତ ତାଙ୍କୁ ଲାଜ ଲାଗୁଥିଲା ଘରୁ ବାହାରିବା ପାଇଁ ରାସ୍ତାକୁ, ଏବେ କାହିଁକି ତାଙ୍କୁ ଲାଜ ଲାଗୁନି? ଆମେ ତ କାହିଁକି ଛାଡ଼ିବୁ? ଆମର ହକ୍ ପାଇଁ ଆମେ ଲଢ଼େଇ କରିବୁ।
ଆପଣ କୋଉଠୁ ଆସିଛନ୍ତି?
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ କହୁଛି।
ବୌଦ୍ଧ ମାନେ ଆପଣ ସମ୍ବଲପୁର, ଆମର ବଲାଙ୍ଗୀର ଜିଲ୍ଲା ବୌଦ୍ଧ, ଫୁଲବାଣୀ ବୌଦ୍ଧ। ହଁ, ଆଚ୍ଛା, ଠିକ୍ ଅଛି। ଆଉ କିଛିଟା ଭଉଣୀମାନଙ୍କ ସାଙ୍ଗେ ଆମେ କଥା ହେବା। ମା, କୋଉଠୁ ଆସିଛନ୍ତି ଆପଣ?
ଆମେ ବୌଦ୍ଧ ଜିଲ୍ଲା।
ସମସ୍ତେ ଆପଣ ବୌଦ୍ଧ। ବୌଦ୍ଧରୁ କେତେ ଜଣ ଅଛନ୍ତି ଆପଣମାନେ? ଆପଣମାନେ ଯେଉଁ ରାତିରେ ଏଇଠି ରହୁଛନ୍ତି, ଆପଣମାନଙ୍କୁ ତ ବହୁତ ଅସୁବିଧା ହେବ। କେତେ ଦିନ ହେଲାଣି ଆପଣ 19 ତାରିଖରୁ ଆସିକି ସମସ୍ତେ ଏଇଠି ରାତିରେ ଅଛନ୍ତି? 6 ଦିନ ହେଲାଣି ଅଛନ୍ତି। ଆଉ କ'ଣ କ'ଣ ଆପଣଙ୍କୁ ଏଇଠି ରାତିରେ ରହିଲା ବେଳକୁ କିଛି ଅସୁବିଧା ତ ନିହାତି ହେଉଥିବ?
ଯାଉଛି ତ ଲାଟ୍ରିନ୍ ଯିବା ପାଇଁ ପାଣି ସୁବିଧା ନାହିଁ, ତାପରେ ବର୍ଷା ଆସିଯାଉଛି। ତାପରେ ମୁଁ ଆମ ନୟାଗଡ଼ରୁ ଆସିଛୁ, ଆମର ନୟାଗଡ଼ ମାନେ ଜିଲ୍ଲା ଆମର ଆମରି ମାନେ ସବୁ ଆଗରେ ଯେତେବେଳେ ଥିଲୁ ସେତେବେଳେ ମାନେ ପଇସା କିଛି ଦିଆଯାଉନଥିଲା। ଏବେ ଗସ୍ତ ଖର୍ଚ୍ଚ ବାବଦକୁ 1000, ଏବେ 1500 ଟଙ୍କା ଦିଆଯାଇଛି। ଏବେ କହୁଛନ୍ତି ଆମକୁ ରିଷ୍ଟ୍ରକ୍ଚର କରିଛନ୍ତି, ଆମକୁ କାଢ଼ି ଦେଇକି ପୁନର୍ଗଠନ ସେ କରିବା ପାଇଁ। ସେଥିପାଇଁ ଆମେ ଏବେ ଦାବିରେ ଆସିଛୁ, ପୁନର୍ଗଠନ ଆମକୁ ବନ୍ଦ କରାଯାଉ, ଆମ ଏସ୍ଏଚ୍ଜି ମାମାନଙ୍କୁ ଲେଖେ ଭତ୍ତା ଦିଆଯାଉ, ଆଉ ଆମେ ଯାଇକି ଏଠୁ ଯିବୁ। ଆଉ
ତ ଆମେ ଯେମିତି ଦେଖିବା, ଏଇଠି ଯେତିକି ଶହ ଶହ ସଂଖ୍ୟାରେ ମହିଳାମାନେ ଆସିକି ବର୍ତ୍ତମାନ ଏକତ୍ରିତ ହେଇଛନ୍ତି, ତାଙ୍କର ଦାବିକୁ ସରକାର ଗ୍ରହଣ କରିବାକୁ ପ୍ରସ୍ତୁତ ନଥିବା ଯେଉଁ କଥାରୁ ଜଣାପଡ଼ୁଛି। ଏବଂ ବିଶେଷ କରି ଯେତେବେଳେ ଆମେ ପୂର୍ବ ସରକାର କଥା କହିବା, ଏମାନଙ୍କ କହିବା କଥା ଯେ ପୂର୍ବ ସରକାର ତାଙ୍କର ସବୁ ଦାବି ପ୍ରତି ଯତ୍ନଶୀଳ ଥିଲେ ଏବଂ ତାଙ୍କୁ ନେଇକି ଅନେକ ସ୍ୱାବଲମ୍ବୀ କରାହେଇଥିଲା ଏବଂ ଗାଁ ଗଣ୍ଡାରେ ଥିବା ବହୁତ ଜଣ ମହିଳାଙ୍କୁ ନବୀନ ସରକାର ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀରେ ଭର୍ତ୍ତି କରି ମିଶନ ଶକ୍ତିରେ ଅନ୍ତର୍ଭୁକ୍ତ କରି ସେମାନଙ୍କ ଜୀବନ ଆଉ ଜୀବିକା ପ୍ରତି ଚିନ୍ତାଶୀଳ ଥିଲେ। ସେମାନଙ୍କ ବର୍ତ୍ତମାନ ଅଭିଯୋଗ ଯେ କି ବିଜେପି ସରକାରର କୌଣସି ବି ପ୍ରତିନିଧି, କୌଣସି ବି ଅଧିକାରୀ କିମ୍ବା ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ କଥାକୁ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ସୁଭଦ୍ରା ଟଙ୍କାକୁ ନେଇକି ସେମାନେ କ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି କି ତାକୁ ଯେହେତୁ ଏବେ ଏତେ ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି, ନିଜ ଘରଦ୍ୱାର ଛାଡ଼ିକି ଆସିକି ସେମାନେ ରାଜରାସ୍ତାରେ ଆସିକି ବସିଛନ୍ତି ଏତେ ଖରାରେ। ଆମେ ଆଉ ଟିକେ ଭିଜୁଆଲ ଆପଣମାନଙ୍କୁ ଦେଖିବାକୁ ଚାହିଁବୁ, ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କୁ ଏଇ ମହିଳାମାନଙ୍କ ଡିମାଣ୍ଡକୁ ନେଇକି କ'ଣ କହିବାର ଅଛି, ଆମକୁ ନିହାତି କମେଣ୍ଟ ବକ୍ସରେ ଜଣାଇବେ।